ଇରେ ହରି, ଇଲେକ୍ସନ ଖବର କଣ?
ସବୁ ଠିକ ଠାକ ଅଛି ରେ ଭକ୍ତ।
3-4 ଦିନ ତ ଆଉ ଇଲେକ୍ସନ ରହିଲା, ଭୋଜିଆ ତ ହଉଛି ନା ନାଇଁ? ଆରେ ହରି, ତମ ଗାଁରେ ତ ଆସି ଆମେ ପହଞ୍ଚିଗଲ, ଆଉ ସିକ୍ୟୁରିଟି ପ୍ରୋଟେକ୍ସନ କାହାନ୍ତି?
ଆରେ ଭକ୍ତ, ବ୍ୟସ୍ତ ହନା ଜମା, ଆଗରେ ଭେଟ ପଡିଯିବ।
ହଉ ଚାଲ ଦେଖିବା ତମ ଗାଁ। ଆଜି ତମ ଗାଁରେ ଭୋଜିଟା ଜମିଲା।
ହଉ ଚାଲ, ଶୀଘ୍ର ଯିବା।
ଆରେ ହରି, ଇଲେକ୍ସନ ଟାଇମରେ ତମ ଗାଁରେ ବଢିଆ ସିକ୍ୟୁରିଟି ପ୍ରୋଟେକ୍ସନ ଲଗାଇଛି।
ହଁ, ରାତିରେ ଭୋଜି ଭାତ ହଉଛି ବା। ଛୋଟ ପିଲା, ବୁଢା ବୁଢୀ, ବୟସ୍କ ଲୋକ ସବୁ ଆସୁଛନ୍ତି, ତାକୁ ପ୍ରୋଟେକ୍ସନ ଦରକାର ନା ନାଇଁ? ଆରେ ଭକ୍ତ, ଇଲେକ୍ସନ ଟାଇମଟା ରାତିରେ ବହୁତ ଲୋକ ଭୋଜି ଭାତ ଖାଇବାକୁ ଆଉଛନ୍ତି, ସିକ୍ୟୁରିଟି ପ୍ରୋଟେକ୍ସନ ନହେଲେ ଅସୁବିଧା ହବନି?
ହଁ ରେ ସାଙ୍ଗ, ସତ କଥା କହିଲୁ ରେ। ତମ ଗାଁ ଆମ୍ବ ବଡାକୁ ମାନିବାକୁ ପଡିବ। ହଁ, ଏମିତିଆ ପ୍ରୋଟେକ୍ସନ ରହିବା ଦରକାର। ଏ ସିକ୍ୟୁରିଟି ବାବୁଙ୍କ ନାଁ କଣ, ମତେ ଟିକେ ପରିଚୟ କରେଇ ଦିଅ।
ମୋ ନାଁ ସାଇ କୃଷ୍ଣ ମୁରଲୀଧର।
ଆରେ ଆରେ, ଏତେ ବଡ ନା?
ଛୋଟବେଳୁ ମୋର ବଡ ନାଁ, ପିଲାଦିନୁ ମୋ ନାଁ ଅଛି।
ଆରେ ହରେ, ମତେ ହସ ମାରୁଛି ଏତେ ବଡ ନାଁ ଶୁଣିକି।
ଇଲେକ୍ସନ ଟାଇମରେ ଇଏ ଆମ ଗାଁକୁ ପୁରା ପ୍ରୋଟେକ୍ସନ ଦଉଛି।
ସୁସୁରି ଭଲ ବଜା ଶିଖିଛନ୍ତି ତ?
ହଁ, ଏଇନା ସାଙ୍ଗେ ସାଙ୍ଗେ ବଜେଇବେ ଦେଖିବ। ଆରେ ସାଇ କୃଷ୍ଣ, ଟିକେ ବଜେଇଲ।
ହଁ, ମୁଁ ବଜାଉଛି।
ହଁ, ଭଲ ବଜଉଛନ୍ତି। ଏଥର ଚାଲ, ତମ ସରପଞ୍ଚକୁ ଭେଟ କରେଇଦବ।
ଆରେ ସାଇ କୃଷ୍ଣ, ତମେ ଏଠି ବସିଥାଅ, ଆମେ ଟିକେ ସରପଞ୍ଚକୁ ଭେଟ କରି ଆସୁଛୁ।
ହଁ, ତମ ଆମ୍ବପଡା ଗାଁ ଭଲ। ହଁ, ମୁଁ ବସିଛି ଏଠି।
ଆଉ କେତେ ଆଡ ସରପଞ୍ଚଙ୍କ ଘର?
ଏଇ ଆମ ଗାଁ ଆଗ କ୍ଲବ ଘର ପାଖରେ ବସିଥିବେ।
ହଉ ଚାଲ ଦେଖିବା ଶୀଘ୍ର।
ଆରେ ଭକ୍ତ, ଇଲେକ୍ସନ ସରିଗଲେ ଆମକୁ କିଏ କଣ ପଚାରିବ?
ହଁ, ସେଗୁଡା ସବୁ ମିଛ କଥା। ଭୋଟ ଦବାର ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଭାରତରେ ସ୍ୱାଧୀନ ଭାବରେ ରହିବେ, ସମସ୍ତେ ଭୋଟ ଦେବେ। ଆରେ ହରି, ଏଇ ପରା ତମ ଗାଁ ସରପଞ୍ଚ ବସିଛନ୍ତି ନା କଣ? ଏଇ ତମ ସରପଞ୍ଚ କି?
ହଁ, ଏଇ ତ ଆମ ସରପଞ୍ଚ, ଆଉ ବହୁତ ବଢିଆ ଲୋକ। ଆରେ ଭକ୍ତ, ମାଳଟାକୁ ହୁସିଆର ରଖିଥା, ସରପଞ୍ଚଙ୍କ ବେକରେ ପକେଇବୁ।
ହଁ, ମୁଁ ହୁସିଆରି ରଖିଛି।
ଆରେ ଇଏ କିଏ କିରେ?
ସରପଞ୍ଚ ବାବୁ, ଇଏ ମୋ ସାଙ୍ଗ ଭକ୍ତ, ଆମ ଗାଁକୁ ଆଇଛି, ଭୋଜି ଖାଇକି ଯିବ ଆଉ।
ହଉ, ତାକୁ ଭଲ କି ଭୋଜି ଖୁଆଇଦବୁ ପେଟ ପୁରା। ମୋ ନାଁ କଣ ତାକୁ କହିଛୁ ନା ନାଇଁ? ମୋ ନାଁ ହଉଛି ଏଲ ପ୍ରସାଦ କୁମାର। ମୋର ଚିହ୍ନ ହଉଛି ନଈରେ ମାଛ ଧରୁଥିବା ପୁରୁଷ।
ଆରେ ଆରେ, ଏମିତିଆ କଣ ପୁଣି ଚିହ୍ନ ଗୁଡା ଅଛି?
ହଁ, ଚିହ୍ନ ପା ହଜାର ପ୍ରକାରେ। ଇଲେକ୍ସନ ଟାଇମ କି ମଜା!
ଆମ ହରିଆ ସତ କଥା କହୁଛି। ପ୍ରକୃତରେ ଭୋଟ ଟାଇମଟା ମଜା ଲାଗେ।
ଆରେ ଭକ୍ତ, ଆଉ ଡେରି କରନା, ଏଥର ମାଳଟା ପିନ୍ଧେଇ ଦେ।
ଆରେ ଆରେ, ଆମେ ତ ଜୁହାର ହବାକୁ ଭୁଲି ଯାଇଛ।
ମୁଁ ତ ଗାଁ ପିଲା, ତୁ ଆଗେ ନମସ୍କାର ହୋ। ମାଳଟା ବି ସାଙ୍ଗରେ ଦେଇଦବୁ।
ଜୁହାର ସରପଞ୍ଚ ବାବୁ।
ହଁ, ହେଲା ହେଲା।
ଆରେ ଭକ୍ତ, ତମ ଗାଁରେ କଣ ଦରକାର ସରପଞ୍ଚ କହ।
ହଁ, ହେଇ ସେଇ ଭୋଜିଟା ଟିକେ ହେଇଥାନ୍ତା। ସରପଞ୍ଚ ବାବୁ ସାହାଯ୍ୟ କଲେ ବହି ଜମିବ ଆଉ।
ହଉ, ଆରେ ଭକ୍ତ, ତମର କଣ ଦରକାର କୁହ।
ଆଉ ପିଲାମାନେ କହୁଛନ୍ତି ପୋଷ୍ଟର ମଡା ଦେବେ, ବ୍ୟାନର ମଡା ଦେବେ, ଆଉ ପିଲାଙ୍କ କଥା ଟିକେ ବୁଝିବ ଆଉ।
ହଉ, ବୁଝିବା। ଆଉ କେତେ ଟଙ୍କା ଦରକାର କୁହ।
ଟଙ୍କା 2-3 ହଜାର ହେଲେ ହେଇଯିବ ଆଉ।
ଚିହ୍ନଟା ମନେ ରଖିଛୁ ନା ନାଇଁ?
ଆରେ ଆରେ, ଚିହ୍ନଟା ତ ମୁଁ ଭୁଲି ଗଲିନି ରେ।
ମନ ପକା, ମନ ପକା।
ଓ, ମନ ପଇଲା, ନଈରେ ମାଛ ଧରୁଥିବା ପୁରୁଷ।
ହଁ, ଠିକ ମନେ ପଡିଛି ରେ। ଆମ ପ୍ରସାଦ ସାର୍ଙ୍କ ଚିହ୍ନ ହଉଛି ନଈରେ ମାଛ ଧରୁଥିବା ପୁରୁଷ। ନଈରେ ମାଛ ଧରୁଥିବା ପୁରୁଷ ସିମ୍ବଲରେ ଯେମିତି ନଈ ଥିବ, ଖାଲି ମାଛ ଧରୁଥିବା ପୁରୁଷ ହବନି। ସେଥିରେ ଯଦି ଭୋଟ ଦେଇଦବ, ଭୋଟ ରିଜେକ୍ଟ ହେଇଯିବ।
ହଁ, ବୁଝିଲି ବୁଝିଲି।
ପ୍ରସାଦ ସାର୍, ମୋ ସାଙ୍ଗକୁ ପଇସା ପତ୍ର କଣ ଦେଇ ବିଦା କର।
ହଉ, ଦଉଛି ଦଉଛି। ତମର କେତେ ଟଙ୍କା ଦରକାର କହୁଥିଲ?
ଆଉ 3000 ଟଙ୍କା ହେଇଗଲେ ହେଇଯିବ। ଆଉ ଛୋଟ ପିଲାମାନେ କାମ କରିବେ ନା।
ହେଇ ନିଅ, 2000 ଟଙ୍କା ରଖିଥାଅ।
ପ୍ରସାଦ ସାର୍, ଆମ ଗାଁ ସେ ସିକ୍ୟୁରିଟି ଭଲ ହେଇକି ଡ୍ୟୁଟି କରିପାରୁନି।
ଆରେ ଆରେ, ଏମିତିଆ କଥା? ଆରେ ଆରେ, ସେ ଖରାପ ଡ୍ୟୁଟି କରୁଛି। ଏ ଆମ୍ବପଡା ଗାଁର ମୁଁ ନୂଆ ସରପଞ୍ଚ। ମୋ ନାଁ ଇଏ ହେଲା ପ୍ରସାଦ କୁମାର। ମୋ ଏରିଆରେ ପୁଣି ଡ୍ୟୁଟି ଖିଲାପ। ହଉ, ମୁଁ ତାକୁ ଫୋନ କରି ଡକାଉଛି। Hello Sai Krishna, hello hello Sai Krishna, hello Sai Krishna, ମୋ ପାଖକୁ ଆସ।
ହଁ, ପ୍ରଶାନ୍ତ ବାବୁ, ମୁଁ ଯାଉଛି ଶୀଘ୍ର। ହଁ, ପ୍ରଶାନ୍ତ ବାବୁ, ମୁଁ ଯାଉଛି। କଣ ଅସୁବିଧା ହେଇଛି? ମୋ ବିଷୟରେ କଣ ପ୍ରୋବ୍ଲେମ ଅଛି? ହଁ, ମୁଁ 2 ମିନିଟରେ ପହଞ୍ଚୁଛି। ଆରେ ଆରେ, ମୁଁ ଶୀଘ୍ର ଯାଉଛି। ମୋର ନାଁରେ କମ୍ପ୍ଲେନ୍ ଆଇଲାଣି।
ଇଲେକ୍ସନ ଟାଇମ, ମୁଁ ନୂଆ କରି ସରପଞ୍ଚରେ ଛିଡା ହେଇଛି। ଗାଁରେ ରାତି ତମ ଭୋଜି ଚାଲିଛି। ଛୋଟ ପିଲାମାନେ, ବୁଢା ବୁଢୀ ଲୋକମାନେ ସବୁ ଖାଇବାକୁ ପିଇବାକୁ ଆସୁଛନ୍ତି। ତମକୁ ଗୋଟେ ରୁମ ଦିଆହେଲା। ତମେ ରାସ୍ତାରେ କିଏ ଯାଉଛନ୍ତି ଟିକେ ଦେଖାଶୁଣା କରିବ। 2 ମାସ ହେଲା ତମକୁ ଡ୍ୟୁଟିରେ ରଖା ହେଇଛି। 2 ମାସରେ ତ ଗଣି ଗଣିକା ନେଇଯିବ 30,000 ଟଙ୍କା। ଆମର ଭଲ ଏରିଆ ବୋଲି ଆମକୁ ସିକ୍ୟୁରିଟି ଦିଆହେଇଛି। ପ୍ରୋଟେକ୍ସନରେ ଯେମିତି ଶାନ୍ତିରେ ଭୋଟଟା ହବ। ସନ୍ଧ୍ୟା ହଉ ହଉ ତମେ ଘୁଙ୍ଗୁଡି ମାରୁଛ।
ନା, ମୋ ଆଖି ପଡିଯାଇଥିଲା ଆଉ।
ବେଳ ବୁଡୁ ବୁଡୁ ତମେ ଶୋଇପଡୁଛ ନା? ଦରମା ଘଣ୍ଟା କାଟିଦେଲେ ପୁରା ସାଇଜ ହେଇଯିବ ଆଉ। ମୁଁ ସରପଞ୍ଚ ଏ ହେଲା ପ୍ରସାଦ କୁମାର। ମୋ ଏରିଆରେ ଦୁର୍ନୀତି ଚାଲିବନି। ମୁଁ ନୂଆ କରି ଏ ଆମ୍ବପଡା ପଞ୍ଚାୟତରେ ସରପଞ୍ଚରେ ଠିଆ।
ହେଇଛି। ଆଜି ତମକୁ କିଛି ଫାଇନ ଦିଆଯିବ। ଡ୍ୟୁଟିରେ କାହିଁକି ଖିଲାପ କରୁଛ?
ମୁଁ ଚେୟାରରେ ବସିଥିଲି, ହରିର ସାଙ୍ଗଟା ମୋ ଉପରୁ ଝୁଣ୍ଟି ପଡ଼ିଲା।
ଝୁଣ୍ଟି ପଡ଼ିଲା, ହଉ ମୁଁ ମାନୁଛି, ହେଲେ ସନ୍ଧ୍ୟା ବେଳୁ ଘୁଙ୍ଗୁଡି ମାରି ଶୋଉଛ। ଇଲେକ୍ସନ ଟାଇମ, ଠିକ ସେ ଡ୍ୟୁଟି କର। ଗାଁ ସାରା ଭୋଜି ଭାତ ଚାଲିଛି, ମଡ଼ା ଚାଲିଛି, ପୋଷ୍ଟର ମଡ଼ା ଚାଲିଛି। କାଳେ କିଏ କାହାର ପୋଷ୍ଟର ଅଛି ତ, ସେଥିପାଇଁ ତମକୁ ଡ୍ୟୁଟିରେ ରଖା ହେଇଛି। କାଳେ ବୁଢା ବୁଢୀ ରାସ୍ତାରେ ପଡିଯିବେ, କାଳେ ଭୋଜି ଭାତ ପାଖରେ ଗଣ୍ଡଗୋଳ ହବ, ତାକୁ ସବୁ ବୁଲିକିରି ଚେକିଂ କରିବ, ମତେ ସବୁ ରିପୋର୍ଟ ଦବ। ଆଉ ଭୁଲ କରିବ?
ନା, ମୁଁ କରିବିନି।
ଆଜି ତତେ ପନିଶମେଣ୍ଟ ଦିଆହବ। ତମେ ଭୁଲ ଡ୍ୟୁଟି କରୁଛ ନା?
ଓହୋ, ମୋ ଗାଲ ମୋର ସିଝେଇ ଦେଲା ଆଉ।
ସିଜିନି ସିଜିନି, ଆହୁରି ଭଲ କି ସିଝେଇ ଦେଇଥାନ୍ତି।
ମୁଁ ଏଥର ଭଲ ଡ୍ୟୁଟି କରିବି।
ହଉ ହଉ, ଏଥର ତମକୁ ଛାଡ଼ି ଦଉଛି। ଆରେ ହରି, ଭକ୍ତ ଦି ଜଣ ଯାକ ରାତି ହେଲା ଘରକୁ ଯାଅ ଏଥର। ସାଢେ ଇଲେକ୍ସନରେ ପୁଣି କିଏ ପୋଷ୍ଟର ଫୋଷ୍ଟର ଚିରିଦବ। ସାଇକୃଷ୍ଣ, ଏ ସାଇକୃଷ୍ଣ, ଏ ଦି ଜଣ ନେଇଯା, ବାଟରେ ଛାଡ଼ି ଦେଇ ଆସିବୁ।
ଜିତିବେ ରେ ଜିତିବେ, ପ୍ରସାଦ ଭାଇ ଜିତିବେ।
ଜିତିବ ରେ ଜିତିବ।
ପ୍ରସାଦ ଭାଇ ଜିତିବେ।
ଜିତିବ ରେ ଜିତିବ।
ପ୍ରସାଦ ଭାଇ ଜିତିବ।
ଜିତିବ ରେ ଜିତିବ।
ପ୍ରସାଦ ଭାଇ ଜିତିବ।
ଜିତିବ ରେ ଜିତିବ।
ପ୍ରସାଦ ଭାଇ ଜିତିବ।
ଜିତିବ।
ଆରେ ପିଲାମାନେ, ମୋର ଚିହ୍ନ ମନେ ରଖିଲ ତ? ମୋ ଚିହ୍ନ କଣ କହିଲ? ମୋର ଚିହ୍ନ ହଉଛି ନଈରେ ମାଛ ଧରୁଥିଲା ପୁରୁଷ।
ହଁ।
ହଁ, ଆମେ ସବୁ ଜାଣିଛୁ।
ତମ ଚିହ୍ନ ହଉଛି
ନଈରେ ମାଛ ଧରୁଥିବା ପୁରୁଷ।
ପୁରୁଷ।
ନଈରେ ମାଛ ଧରୁଥିବା ପୁରୁଷ।
ଜିତିବ ରେ ଜିତିବ।
ନଈରେ ମାଛ ଧରୁଥିବା ପୁରୁଷ।
ଜିତିବ ରେ ଜିତିବ।
ନଈରେ ମାଛ ଧରୁଥିବା ପୁରୁଷ।
ଜିତିବ ରେ ଜିତିବ।
ହଉ, ତମ ସମସ୍ତଙ୍କୁ ଧନ୍ୟବାଦ। ମତେ ସବୁ ସପୋର୍ଟ କର, ଯେମିତି ମୁଁ ଇଲେକ୍ସନରେ ଜିତିଯିବି। ଇଲେକ୍ସନରେ ଜିତିଲେ ନୂଆ ରାସ୍ତା, ନୂଆ କଲେଜ, ନୂଆ ମନ୍ଦିର, ନୂଆ ଘର, ନୂଆ ଘର, ନୂଆ ପାଇଖାନା, ନୂଆ ସ୍କୁଲ, ନୂଆ କଲେଜ, ନୂଆ ରାସ୍ତା, ନୂଆ କମ୍ପାନୀ, ପିଲାମାନଙ୍କୁ ସବୁ ଚାକିରି ଦେଇଦେବି। ପିଲାମାନେ ଆଉ ପଦାକୁ ଯିବାନି, ଆଉ ସମସ୍ତେ ଘରେ ଘରେ ଚାକିରି ପାଇବେ। ସମସ୍ତଙ୍କୁ ଘର ପିଛା ଗୋଟା ଲେଖା ବାଇକ୍ ଦେବି।